ରାହୁଲ ଗାନ୍ଧୀଙ୍କୁ ଲୋକସଭାରୁ ବହିସ୍କାର କରାଯିବାରେ ଆଜି ଅପରାହ୍ନରେ ସର୍ବଦଳୀୟ ବୈଠକରେ ଗଭୀର ଉଦ୍ବେଗ ପ୍ରକାଶ କରାଯିବା ସହିତ ଏହି ଅଗଣତାନ୍ତ୍ରିକ ଘଟଣାର ପ୍ରତିବାଦ ଓ ପ୍ରତିରୋଧ କରାଯିବା ପାଇଁ ନିଷ୍ପତ୍ତି ହୋଇଛି। ବିଜେପି ଆରଏସ୍ଏସ୍ର ଏହି ରାଜନୈତିକ ଷଡ଼ଯନ୍ତ୍ର ବିରୋଧୀଙ୍କୁ ମୂଳୋତ୍ପାଟନ କରିବାର କୁତ୍ସିତ ପ୍ରୟାସ କଲେ ସମସ୍ତ ବିରୋଧୀ ଦଳ ରାସ୍ତାକୁ ଓହ୍ଲାଇବେ ଓ ପ୍ରତିରୋଧ ଆନ୍ଦୋଳନକୁ ତୀବ୍ର କରିବାର ନିଷ୍ପତ୍ତି ହୋଇଛି। ସାମ୍ପ୍ରଦାୟିକତାବାଦ ବିରୋଧରେ ସବୁ ବାମ, ଗଣତାନ୍ତ୍ରିକ, ଧର୍ମନିରପେକ୍ଷ ଓ ଦେଶପ୍ରେମୀ ବ୍ୟକ୍ତି ଐକତାବଦ୍ଧ ସଂଗ୍ରାମ ଗଢ଼ି ତୋଳିବାକୁ ଏହି ବୈଠକରେ ଆହ୍ୱାନ ଦିଆଯାଇଛି। ସୋମବାର ଦିନ ରାଜଭବନ ଚଲୋ କାର୍ଯ୍ୟକ୍ରମ କରାଯିବା ପାଇଁ ସ୍ଥିର କରାଯାଇଛି। ଉକ୍ତ ବୈଠକରେ Congress, CPI, CPIM, CPIML, Liberation Samajwadi Party, Forward Bloc, NCP, Aam Aadmi Party, Samruddha Odisha ପ୍ରଭୃତି ଦଳର ନେତୃବୃନ୍ଦମାନେ ଯୋଗ ଦେଇଥିଲେ। ପିସିସି ସଭାପତି ଶ୍ରୀ ଶରତ ପଟ୍ଟନାୟକଙ୍କ ସଭାପତିତ୍ୱରେ ଆଜି ଅନୁଷ୍ଠିତ ସର୍ବଦଳୀୟ ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ସର୍ବଶ୍ରୀ ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା, ଅଳିକିଶୋର ପଟ୍ଟନାୟକ, ଅଭୟ ସାହୁ, ଜନାର୍ଦ୍ଦନ ପତି, ନାରାୟଣ ରେଡ୍ଡି, ଯୁଧିଷ୍ଠିର ମହାପାତ୍ର, ରବି ବେହେରା, ରଙ୍ଗାଚରଣ ପ୍ରଧାନ, ଜ୍ୟୋତିଷ ମହାନ୍ତି, ଜ୍ୟୋତିରଞ୍ଜନ ମହାପାତ୍ର, ବିକ୍ରମ ସ୍ୱାଇଁ ପ୍ରମୁଖ ନେତୃବୃନ୍ଦମାନେ ଯୋଗଦେଇ ଘୋର ନିନ୍ଦା କରିବା ସହ ଆଗାମୀ କାର୍ଯ୍ୟକ୍ରମ ସମ୍ପର୍କରେ ସୁଚିନ୍ତିତ ମତାମତ ଦେଇଥିଲେ।
ଆଜି କଂଗ୍ରେସ ଆହ୍ୱାନରେ ସମସ୍ତେ କହିବେ, ଆପଣ ବ୍ୟସ୍ତ ହୁଅନ୍ତୁ। ପ୍ରଦେଶ କଂଗ୍ରେସ କମିଟି ଆହ୍ୱାନରେ ଏବେ ଯେଉଁ ସର୍ବଦଳୀୟ ବୈଠକ ଆହ୍ୱାନ କରାଯାଇଥିଲା, ସେ ବୈଠକରେ କେନ୍ଦ୍ରର ବିଜେପି ଆରଏସ୍ଏସ୍ ସରକାର ରାହୁଲ ଗାନ୍ଧୀକୁ ଯେଉଁଭଳି ଭାବରେ ଅନ୍ୟାୟ ଅଗଣତାନ୍ତ୍ରିକ ଭାବରେ ତାଙ୍କର ସଭ୍ୟପଦ ରଦ୍ଦ କରିଛନ୍ତି, ସେଥିରେ ଗଭୀର ଉଦ୍ବେଗ ପ୍ରକାଶ କରାଯିବା ସହିତ ଏହା ଅତ୍ୟନ୍ତ ଅଗଣତାନ୍ତ୍ରିକ, ଦୁର୍ଭାଗ୍ୟଜନକ। 75 ବର୍ଷ ସ୍ୱାଧୀନୋତ୍ତର ଭାରତବର୍ଷରେ ଏଇ ଯେଉଁ ସାମ୍ପ୍ରଦାୟିକ ଫାସିବାଦୀ ଶକ୍ତିମାନେ କ୍ଷମତାସୀନ ହେଇଛନ୍ତି, ତାଙ୍କର ନଗ୍ନ ଏବଂ ସ୍ୱରୂପ ପ୍ରକାଶ ପାଇଛି। ଏଥିରେ ସର୍ବଦଳୀୟ ବୈଠକରେ ଉଦ୍ବେଗ ପ୍ରକାଶ କରାଯାଇଛି, ୟାକୁ ନିନ୍ଦା କରାଯାଇଛି ଏବଂ ଆମେ ପ୍ରତି ପଦକ୍ଷେପରେ ଆଜି ସଂକଳ୍ପ ନେଇଛୁ, ଭାରତବର୍ଷର ସମ୍ବିଧାନ ଏବଂ ଗଣତନ୍ତ୍ର ସଂସଦୀୟ ବ୍ୟବସ୍ଥାକୁ ସୁରକ୍ଷିତ ରଖିବା ପାଇଁ ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ ଲଢ଼େଇ କରିବୁ। ଭୁବନେଶ୍ୱରରେ ଯେତେ ଲଢ଼େଇକି ତୀବ୍ର କରାଯାଇପାରେ, ଆମେ ସର୍ବଦଳୀୟ ବୈଠକରେ ନିଷ୍ପତ୍ତି ନେଇଛୁ, ସେ ଲଢ଼େଇକି ତୀବ୍ର କରିବୁ, ଗଣତନ୍ତ୍ରକୁ ରକ୍ଷା କରିବୁ, ସଂସଦୀୟ ବ୍ୟବସ୍ଥା ସମ୍ବିଧାନକୁ ରକ୍ଷା କରିବୁ। ଆସନ୍ତା ଦିନରେ ବିଜେପି ଆରଏସ୍ଏସ୍ର ସମ୍ପୂର୍ଣ୍ଣ ମୁଖାକୁ ଖୋଲିବା ପାଇଁ ଯାବତୀୟ କାର୍ଯ୍ୟକ୍ରମ ଗ୍ରହଣ କରିବୁ। ଧନ୍ୟବାଦ।
ପଛଆଡ଼େ ରହିଗଲେଣି ସବୁ। ଏ ବାବୁ, ପଛଆଡ଼େ ସବୁ ରହିଗଲେଣି।
ମୋ ଭାଇ
ନିରଞ୍ଜନ ବାବୁ ପଛରେ ରହିଗଲେଣି।
ନିରଞ୍ଜନ ଥାନ୍ତୁ, ଆପଣ କୁହନ୍ତୁ।
ବିଜେପିକୁ ଛାଡ଼ି ଆମେ ଓଡ଼ିଶାରେ ସମସ୍ତ ଦଳକୁ ଆମେ କେନ୍ଦ୍ରରେ ଥିବା ବିଜେପି ସରକାର ଆକ୍ରୋଶମୂଳକ ଭାବରେ ଆମର ପ୍ରିୟ ନେତା ରାହୁଲ ଗାନ୍ଧୀଙ୍କୁ ଯେଉଁ ପ୍ରକାର ଭାବରେ ହଇରାଣ ହରକତ କରିବାକୁ ଚେଷ୍ଟା କରୁଛନ୍ତି, ସେ କେବେ ବି ସେଥିରେ ସଫଳ ହୋଇପାରିବେ ନାହିଁ। ଭାରତବର୍ଷରେ ଯେଉଁ ସଂଘର୍ଷ କରିବାକୁ ବାହାରିଛନ୍ତି ଆମର ପ୍ରିୟ ନେତା ରାହୁଲ ଗାନ୍ଧୀ, ଯେ ଜନମାନସର ନେତା, ଯେ କି ସମ୍ବିଧାନକୁ ରକ୍ଷା କରିବା ପାଇଁ, ଗଣତନ୍ତ୍ରରେ ରକ୍ଷା କରିବା ପାଇଁ ଏବଂ ଦେଶରେ ସମସ୍ତେ କେମିତି ଶାନ୍ତିରେ ରହିବେ, ଖୁସିରେ ରହିବେ, ସେଥିପାଇଁ ଯେଉଁ ତାଙ୍କର ସଂଗ୍ରାମ ଚଲେଇଛନ୍ତି, ସେହି ସଂଗ୍ରାମ ପାଇଁ ଆଜି କିଛି ଲୋକ ସହ୍ୟ କରିପାରୁନାହାନ୍ତି। ଯେଉଁ ବିଜେପି ସରକାର ରାହୁଲ ଗାନ୍ଧୀଙ୍କୁ ନାଁ ଧରିଲେ ଏତେ ଡର କାହିଁକି? କାହିଁକି ଏତେ ଭୟଭୀତ ହେଉଛନ୍ତି? ରାହୁଲ ଗାନ୍ଧୀଙ୍କ ଉପରେ ଆକ୍ରମଣ ମିନ୍ସ କଂଗ୍ରେସ ଦଳ ପ୍ରତି ଆକ୍ରମଣ। ତେଣୁକରି କଂଗ୍ରେସ ଦଳ ଚୁପ୍ ହେଇକରି ବସିବ ନାହିଁ। କଂଗ୍ରେସ ଦଳ ସଦାସର୍ବଦା ନ୍ୟାୟାଳୟକୁ ସମ୍ମାନ ଦେଇକରି ଆସିଛି ଏବଂ ତାଙ୍କ ଉପରେ ବିଶ୍ୱାସ ରଖିଛି ଏବଂ ଆମେମାନେ ସମସ୍ତେ ରାହୁଲ ଗାନ୍ଧୀଙ୍କ ପଛରେ ଠିଆ ହେଇଛୁ। ଗାଁରୁ ଆରମ୍ଭ କରି ରାଜଧାନୀ ପର୍ଯ୍ୟନ୍ତ, ଭୁବନେଶ୍ୱର ପର୍ଯ୍ୟନ୍ତ ସାରା ଓଡ଼ିଶା ଜନସାଧାରଣ ତାଙ୍କ ପଛରେ ଠିଆ ହେଇଛନ୍ତି ଏବଂ ଆଗାମୀ ଦିନରେ ଯାହା ଏଆଇସିସି ଡାଇରେକ୍ସନ ଦେବ, ସେହି ହିସାବରେ ଆମେ କାର୍ଯ୍ୟକ୍ରମ ଯାକ ଆମେ ଆଗକୁ ନେବୁ। ଆଜି ସାରା ଓଡ଼ିଶାରେ ପ୍ରତ୍ୟେକ ଜିଲ୍ଲାରେ ଆଜି ରାହୁଲ ଗାନ୍ଧୀଙ୍କ ପଛରେ ସମସ୍ତେ ରହିଛନ୍ତି ଏବଂ ସବୁପଟେ ଆଜି ଧାରଣା ଏବଂ ଡେମନଷ୍ଟ୍ରେସନ ହେଇସାରିଛି।
ଯୋଉଟାକି ଆଜି ଭାରତବର୍ଷ ଜାଣିସାରିଲେଣି, ଭାରତବର୍ଷର ଜନସାଧାରଣ କି ପ୍ରକାର ଭାବରେ ସେମାନେ ଏଇ ଡିକ୍ଟେଟରସିପ୍ ଚଲେଇଛନ୍ତି, ଆଜି ଆଉ କାହାକୁ ଅଛପା ନାହିଁ। ତେଣୁ ବନ୍ଧୁଗଣ, ଆପଣମାନଙ୍କୁ ମୁଁ କହିଦେବାକୁ ଚାହେଁ ଯେ ଆଜି ଯେଉଁ ପ୍ରକାର ଭାବରେ ସେମାନେ ବିଜେପି ଦଳ ଆଜି ସହିପାରୁନାହାନ୍ତି, ଗୋଟେ ପରିବାର, ଗାନ୍ଧୀ ପରିବାର, ଯିଏକି ଦେଶ ପାଇଁ ବଳିଦାନ ଦେଇଛନ୍ତି, ତାଙ୍କର ମହାନ ନେତା ଆଜି ଇନ୍ଦିରା ଗାନ୍ଧୀ, ରାଜୀବ ଗାନ୍ଧୀ ପରି ଦୁଇ ଦୁଇ ଜଣ ପ୍ରଧାନମନ୍ତ୍ରୀ ଯେଉଁ ଗାନ୍ଧୀ ପରିବାର, ସେମାନେ ଆଜି ବଳିଦାନ ଦେଇଛନ୍ତି ଏ ଦେଶ ପାଇଁ, ଦେଶର ଏକତା ପାଇଁ, ଦେଶର ଅଖଣ୍ଡତା ପାଇଁ, ସେହି ପରିବାର ଉପରେ ଆଜି ଆକ୍ଷେପ ସେ କେବେ ବି ଜନସାଧାରଣ ବରଦାସ୍ତ କରିବେ ନାହିଁ ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ରାଜନୈତିକ ଲଢ଼େଇ ଜୋରସୋର କରି ହେବ, ଏତିକି ମୁଁ ଆପଣମାନଙ୍କୁ କହିଦେବାକୁ ଚାହେଁ। ଧନ୍ୟବାଦ।
ଭୁବନେଶ୍ୱରରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ସଂଘର୍ଷ ଟିଭି।